ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଅଲରେଡ଼ି ଆମେ ଆଦି ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ ପରେ ଆମେ ମହାକାବ୍ୟ ଯୁଗ ଦେଖିଥିଲେ, ଯାହାକି ଆପଣଙ୍କର କେବେଠୁ କେବେ ପର୍ଯ୍ୟନ୍ତ ଥିଲା ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ଆପଣଙ୍କର ମହାକାବ୍ୟ ଯୁଗ ଥିଲା, ଯେଉଁଥିରେ କି ମୁଁ ପ୍ରଥମେ ପଢ଼ିଥିଲି କ'ଣ ନା ରାମାୟଣ। ରାମାୟଣର ବେସିକ୍ ଜିନିଷ ମୁଁ ଆପଣଙ୍କୁ ପଢ଼ିଥିଲି ରାମାୟଣରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା କ'ଣ ନା ମହାକାବ୍ୟ ଯୁଗ ଯେଉଁ ରହିଛି ମହାଭାରତ। ଦେଖ ପିଲାମାନେ, ମହାଭାରତରେ ଯେଉଁ ରହିଛି ମହାଭାରତ, ମହାଭାରତରେ ଆମେ ସମସ୍ତ ଜିନିଷ ଜାଣିବାନି, କେତେକ ବେସିକ୍ ଜିନିଷ ଜାଣିବା, କାହିଁକିନା ମହାଭାରତଟା ଛୋଟିଆ କଥା ନୁହେଁ କି ଆପଣଙ୍କର 5 ମିନିଟ୍ରେ ସରିଯିବା ଭଳିଆ ଜିନିଷ ନୁହେଁ। ଦେଖନ୍ତୁ, ଏଠି ଆମେ କ'ଣ ନା ବେସିକ୍ ନଲେଜ୍, ଆମର ମୁଖ୍ୟ ଜିନିଷଟା କ'ଣ ହେଉଛି ନା ଏଠି ମୁଖ୍ୟ ଜିନିଷ ଆମର ଯେଉଁଟାକି ଆପଣଙ୍କର early Vedic age, early Vedic age ଏବଂ ଏହା ସହିତ ଆପଣଙ୍କର ଲେଟର ବେଦିକ ଏଜ୍। ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଜିନିଷ ଆପଣଙ୍କର ଯେଉଁ ସଭ୍ୟତା ଭିତରେ। କିନ୍ତୁ ଆପଣ ଖାଲି ଜଷ୍ଟ ଜିନିଷ ଜାଣିବେ ମହାଭାରତ କ'ଣ, ରାମାୟଣ କ'ଣ, ଯଦି ବେସିକ୍ ଜିନିଷ, କନସେପ୍ଟ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆମେ ବେସିକାଲି ପ୍ରଥମ କ୍ଲାସ୍ରେ ରାମାୟଣ ଉପରେ ଅଲରେଡ଼ି ସବୁ ଜିନିଷ ଆଲୋଚନା କରିଦେଇଥିଲେ। ଆଜି କ'ଣ ଦେଖିବା ନା ମହାଭାରତ। ଦେଖ, ମହାଭାରତ ବିଶେଷ କରି ଆମେ ଯେତେବେଳେ କହୁଛନ୍ତି ଏଇ ମହାଭାରତ, ଦେଖନ୍ତୁ, ଏଇ ମହାଭାରତର ରଚୟିତା କିଏ ଥିଲେ? ଏହାର ରଚୟିତା ଥିଲେ କିଏ ନା ଆପଣଙ୍କର କହନ୍ତି ବ୍ୟାସଦେବ। ବ୍ୟାସଦେବ ବା ଦେବବ୍ୟାସ ଋଷି, ଦେବବ୍ୟାସ ଋଷି ବା ବ୍ୟାସଦେବ ଏହାର ରଚୟିତା ଥିଲେ। ଏବଂ ଏଥିରେ ଆପଣଙ୍କର କେତେ, ଆପଣଙ୍କର ଏଥିରେ 1 ଲକ୍ଷ ଶ୍ଳୋକ, ମାନେ 1 ଲକ୍ଷ ଶ୍ଳୋକ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଥିଲା, ଯାହାକି ଶତ ସହସ୍ର, 1 ଲକ୍ଷ ଶ୍ଳୋକ ଆପଣଙ୍କର ଏଠାରେ ଦେଖିବା ପାଇଁ ମିଳିଥିଲା। ଏଇ ଜିନିଷଟାକୁ ଆପଣଙ୍କୁ ମନେ ରଖିତେ ପଡ଼ିବ। ମହାଭାରତ କିଏ ଲେଖିଥିଲେ ନା ବ୍ୟାସଦେବ ଲେଖିଥିଲେ ଏବଂ ଏଥିରେ 1 ଲକ୍ଷ ଶ୍ଳୋକ ବା ଶତ ସହସ୍ର ଶ୍ଳୋକ ରହିଛି। ଏହା ସହିତ ବିଶେଷ କରି ଏଠି ଆପଣଙ୍କର 18ଟି ପର୍ବ ରହିଛି, 18ଟି ପର୍ବ ରହିଛି। ଏଇଟା ଆପଣଙ୍କର ବେସିକ୍ ନଲେଜ୍। ମାନେ ମହାଭାରତ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ମହାଭାରତର ରଚୟିତା କିଏ? ବ୍ୟାସଦେବ। ଏହା ସହିତ ଏଥିରେ 1 ଲକ୍ଷ ଶ୍ଳୋକ ଅଛି ଏବଂ 18ଟି ପର୍ବ ଅଛି। ଦେନ୍ ଆମେ ଜାଣିବା ଯେ କ'ଣ ବେସିକ୍ ଜିନିଷ କ'ଣ ରହିଛି ମହାଭାରତ। ଆମେ ଜାଣିଛନ୍ତି ବିଶେଷ କରି ଦୁଇଟା ବଂଶ ଥିଲେ, ଯେଉଁଟା ବଂଶ କେଉଁଟା ଥିଲା ନା କୌରବ ଏବଂ ପାଣ୍ଡବ। ଏଇ କୌରବ ଏବଂ ପାଣ୍ଡବ ମଧ୍ୟରେ ଧର୍ମ ସଂଘର୍ଷ ବା ଆପଣଙ୍କର ଧର୍ମ ଯୁଦ୍ଧ ଯେଉଁ ହେଇଥିଲା, ଏହାର ବିଶେଷ କଥା ହେଉଛି ଆପଣଙ୍କର କୌରବ ଏବଂ ପାଣ୍ଡବ ମଧ୍ୟରେ ହେଇଥିବା ଯୁଦ୍ଧଟାକୁ ଏଠି ବିଶେଷ ଭାବରେ ଆଲୋଚନା କରାଯାଇଛି। ଦେଖନ୍ତୁ, ଏଇସବୁ ଜିନିଷକୁ ଆପଣଙ୍କୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ। ଜଷ୍ଟ କିଛି ଆପଣଙ୍କର ବେସିକ୍ କଥା ଏଇଟା, କୌରବ ପାଣ୍ଡବ ମଧ୍ୟରେ ଯେଉଁ ଯୁଦ୍ଧ ଥିଲା, ଏଇଟା ଆପଣଙ୍କର ବିଶେଷ ଭାବରେ ଏଠି ସଂଘର୍ଷଟା ଆଲୋଚନା କରାଯାଇଛି। ଦେଖନ୍ତୁ, କୌରବ କେତେ ଥିଲେ ନା 100 ଭାଇ ଥିଲେ, ପାଣ୍ଡବ 5 ଜଣ ଥିଲେ। ଦେଖନ୍ତୁ, କୌରବରେ କିଏ କିଏ ଥିଲେ? ମାନେ ପ୍ରଥମ କଥା, ଯେତେବେଳେ ଆମେ ବଂଶ କହିବା, ସେମାନେ ଚନ୍ଦ୍ରବଂଶୀୟ ରାଜା ଥିଲେ ବୋଲି ସୂଚନା ମିଳେ। ପ୍ରଥମ କଥା ହେଲା ସେମାନେ କ'ଣ ନା ଚନ୍ଦ୍ରବଂଶୀୟ ରାଜା, ଚନ୍ଦ୍ରବଂଶୀୟ ରାଜା ଥିଲେ ବୋଲି ସୂଚନା ମିଳେ। ଯିଏକି ପ୍ରଥମେ କିଏ ଥିଲେ ନା ଆପଣଙ୍କର ଶାନ୍ତନୁ। ଶାନ୍ତନୁ ଥିଲେ ଆପଣଙ୍କର ପ୍ରଥମ ରାଜା। ଶାନ୍ତନୁଙ୍କର ଦୁଇଟି ପୁତ୍ର ଥିଲେ। ଶାନ୍ତନୁଙ୍କର ଦୁଇଟି ପୁତ୍ର ଥିଲେ। ଗୋଟେ ଥିଲେ କିଏ ନା ଭୀଷ୍ମ। ଭୀଷ୍ମ, ଯାହାକୁ କି ଆମେ ଦେଖିଛନ୍ତି ମହାଭାରତରେ ଭୀଷ୍ମ ଥିଲେ। ଅନ୍ୟ ଜଣେ ପୁତ୍ର କ'ଣ ଥିଲେ ନା ବିଚିତ୍ର ବୀର। ବିଚିତ୍ର ବୀର। ଏଇ ଦୁଇ ଜଣଙ୍କର ମାନେ ଆଙ୍କର ଦୁଇଟି ପୁତ୍ର ଥିଲେ। ଏବଂ ଭୀଷ୍ମ କ'ଣ ନା ସେ ପ୍ରତିଜ୍ଞା ଗୋଟେ ନେଇଥିଲେ ଯେ ସେ ସାରା ଜୀବନ ସେ କ'ଣ ନା ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ବିବାହ କରିବେନି। କିନ୍ତୁ ତାଙ୍କର ଅନ୍ୟ ଯେଉଁ ପୁତ୍ର ଥିଲେ ବିଚିତ୍ର ବୀର, ବିଚିତ୍ର ବୀରଙ୍କର ଦୁଇଟି ପୁତ୍ର ହେଲା। ଜଣେ ଥିଲା କ'ଣ ଧୃତରାଷ୍ଟ୍ର ଏବଂ ଅନ୍ୟ ଜଣେ ଥିଲା ପାଣ୍ଡୁ। ଏଇଠୁ ଆପଣଙ୍କ ଶେଷ ହେଲା ପାଣ୍ଡୁ ପୁଅମାନେ ପାଣ୍ଡବ, ପାଣ୍ଡୁ ପୁଅମାନେ ପାଣ୍ଡବ ଏବଂ ଆପଣଙ୍କର ଧୃତରାଷ୍ଟ୍ର ହେଲେ କୌରବ। ଏହିପରି ଭାବରେ ଏଇଠି ବଂଶ ବିଭାଜନ ହେଲା, ଯେଉଁଟାକି ଆପଣଙ୍କୁ ବିଶେଷ ଭାବରେ ସମସ୍ତ ଜିନିଷକୁ ଏଇଠୁ ଜାଣିବା ପାଇଁ ପଡ଼ିବ। ଏଇଟା ହେଉଛି ଏହାର ମୁଖ୍ୟ ଜିନିଷ। ପାଣ୍ଡବ କୌରବ ଏଇଠୁ ବିଭାଜନ ହେଲେ। ଦେଖନ୍ତୁ, ଏଇ ଯେଉଁ ପାଣ୍ଡବ କୌରବ ବିଭାଜନ ହେଲେ, ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଥିଲେ, କିନ୍ତୁ ଆପଣଙ୍କର ଯେଉଁ ଥିଲେ ଯେଉଁ ଧୃତରାଷ୍ଟ୍ର ଥିଲେ, ଧୃତରାଷ୍ଟ୍ର ମାନେ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ ଏବଂ ପାଣ୍ଡୁଙ୍କର କେତେ ଥିଲେ ନା ପାଞ୍ଚ ପୁତ୍ର ଥିଲେ। ଦେଖ, ଏଇଠି ଯେଉଁ ଆପଣଙ୍କର ଶତପୁତ୍ର ଥିଲେ, ଆଙ୍କର ବିଶେଷ କରି କେଉଁମାନେ ମୁଖ୍ୟତଃ ଯେଉଁମାନେ ବିଶେଷ କରି ମାନେ ମୁଖ୍ୟ ଭାବରେ ଥିଲେ ନା ଆପଣଙ୍କର ଦୁର୍ଯ୍ୟୋଧନ ଥିଲେ ଆପଣଙ୍କର ମୁଖ୍ୟ, ଯିଏ ତାଙ୍କର ମାନେ ମୁଖ୍ୟ ପୁତ୍ର। ଏବଂ ତାପରେ ଦୁଶାସନ, ଏ ଦୁଇ ଜଣ ଥିଲେ ମୁଖ୍ୟ ତାଙ୍କର। କିନ୍ତୁ ଆପଣଙ୍କର ଏଠି ଯେଉଁ ପାଣ୍ଡବ, ତାଙ୍କର ଆପଣଙ୍କର କିଏ କିଏ ଥିଲେ ନା ହେଉଛି ପାଣ୍ଡବର ଥିଲେ ଆପଣ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ଏହାପରେ କିଏ ଥିଲେ ନା ସହଦେବ ଏବଂ ନକୁଳ। ଏହିପରି ଭାବରେ ଆଙ୍କର ପାଞ୍ଚ ପୁତ୍ର ଥିଲେ। ଆଙ୍କର ଶତ ସହସ୍ର ପୁତ୍ର ଥିଲେ, କିନ୍ତୁ ଦୁଇ ଜଣ ବିଶେଷ କରି ଆପଣଙ୍କର ଦୁର୍ଯ୍ୟୋଧନ, ଦୁଶାସନ ବିଶେଷ ଭାବରେ ସେମାନେ ପ୍ରସିଦ୍ଧି ଥିଲେ ଏବଂ ଏହା ସହିତ କର୍ଣ୍ଣ, ବିକର୍ଣ୍ଣ ଏମିତି ଅନେକ ଥିଲେ। ଦେଖନ୍ତୁ, ଆପଣଙ୍କର ଧୃତରାଷ୍ଟ୍ରଙ୍କର ପତ୍ନୀ କିଏ ଥିଲା ନା ଆପଣଙ୍କର ଗାନ୍ଧାରୀ। ଗାନ୍ଧାରୀ ଥିଲେ ଆପଣଙ୍କର ପତ୍ନୀ ଏବଂ ଆପଣଙ୍କର ପାଣ୍ଡୁଙ୍କର ପତ୍ନୀ ଥିଲେ କୁନ୍ତି। ଏଇସବୁ ଜିନିଷ ଆମକୁ ବେସିକ୍, ଏଇଟା ପରୀକ୍ଷାରେ ଏତେଟା ଆସେନି, କିନ୍ତୁ ବେଳେବେଳେ ସର୍ଟ ବିଟ୍ କ୍ୱେଶ୍ଚନ୍ ଆ ଭିତରୁ ଆସିଯାଏ। କିନ୍ତୁ ଆମକୁ ଏଇଟା ଯେହେତୁ ଆମ ସିଲାବସ୍ ମଧ୍ୟରେ ଅଛି, ଆମେ ସେ ଜିନିଷକୁ ଭଲ ଭାବରେ ଜାଣିନେବା ଉଚିତ। ଦେଖନ୍ତୁ, ଏହିପରି ଭାବରେ ତାଙ୍କର ଥିଲା। କିନ୍ତୁ ଏଠି ସବୁବେଳେ ଯେଉଁ ଆପଣଙ୍କର ଗାନ୍ଧାରୀଙ୍କର ପୁତ୍ର 100 ଥିଲେ, ସେମାନେ ଆପଣଙ୍କର ପାଣ୍ଡବମାନଙ୍କୁ ସେମାନେ ନିଜର ଭାଇ ହିସାବରେ ଭାବୁଥିଲେନି, ସେ ଭାବୁଥିଲେ ଶତ୍ରୁ। ଏଇଠି ଆପଣଙ୍କ ଗୋଟେ ମେନ୍ କ୍ୟାରେକ୍ଟର କିଏ ଥିଲେ ନା ଶକୁନି। ଶକୁନି ଥିଲେ ଏଠି ଆପଣଙ୍କ ଗୋଟେ ମେନ୍ କ୍ୟାରେକ୍ଟର, ଯିଏକି ଖଳ ପ୍ରକୃତିର ଲୋକ ଥିଲେ। ସେ ସବୁବେଳେ ଦୁର୍ଯ୍ୟୋଧନକୁ ସବୁବେଳେ ସେ କୁମନ୍ତ୍ରଣା ଦେଉଥିଲେ ଏବଂ ଏହାପରେ ତାଙ୍କୁ କ'ଣ ନା ଜତୁଗୃହ ମଧ୍ୟରେ ପାଣ୍ଡବ ଏବଂ ତାଙ୍କର ମାତା ଯେଉଁ ଥିଲେ କିଏ, କୁନ୍ତି, ସେମାନଙ୍କୁ ଜାଳିବା ପାଇଁ ଚେଷ୍ଟା କରିଥିଲେ। ଯାହାକି ସେତେବେଳେ ପ୍ରଥମ ମୁହୂର୍ତ୍ତରୁ ସେ ଚେଷ୍ଟା କରୁଥିଲେ ଦୁର୍ଯ୍ୟୋଧନ ଯେମିତି ଯେ ପାଣ୍ଡବମାନଙ୍କୁ ଧ୍ୱଂସ କରିବେ, ସେ କେଉଁଠି ନା ହସ୍ତିନାପୁରର ରାଜା ହେବେ, ହସ୍ତିନାପୁରର ରାଜା ହେବେ, ଯେଉଁଟାକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାତା ଶକୁନିଙ୍କର ସବୁବେଳେ କୁମନ୍ତ୍ରଣା ଥିଲା, ସେଥିପାଇଁ ସେ ଚେଷ୍ଟା କରିଥିଲେ ଜତୁଗୃହ ମଧ୍ୟରେ କ'ଣ ନା ଯେଉଁ କୌରବ ମାନେ ପାଣ୍ଡବଙ୍କ ପାଞ୍ଚ ଭାଇ ଏବଂ ତାଙ୍କ ମାତାକୁ ସେଠି ଧ୍ୱଂସ କରିଦେବେ। କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ ଥିଲେ ଆପଣଙ୍କର ପାଣ୍ଡବମାନଙ୍କର ସଖା। ପାଣ୍ଡବମାନଙ୍କର ସଖା ଥିଲେ ଶ୍ରୀକୃଷ୍ଣ। ତାଙ୍କ ସାହାଯ୍ୟରେ ସେମାନେ ଜତୁଗୃହ ମଧ୍ୟରୁ ବାହାରି ଯାଇଥିଲେ। ବାହାରି ଯିବା ପରେ ସେମାନେ ପୁଣି ତାଙ୍କର କ'ଣ ନା ପାଞ୍ଚାଳରେ ପୁଣି ଦେଖା ହେଇଥିଲା। ଯେତେବେଳେ ପାଞ୍ଚାଳର ରାଜା ଦ୍ରୌପଦ ତାଙ୍କ ମାନେ ତାଙ୍କର ଯେଉଁ କନ୍ୟା ଥିଲେ କିଏ ନା ଦ୍ରୌପଦୀ। ଦ୍ରୌପଦୀ ଥିଲେ ତାଙ୍କର ଯେଉଁ କନ୍ୟା, ତାଙ୍କର ସ୍ୱୟଂବର ବେଳେ ପୁଣି ପାଞ୍ଚାଳରେ ଆଙ୍କର ଦେଖାଯାଇଥିଲା। ଯାହାକି ସେଠି କ'ଣ ନା ପାଞ୍ଚାଳରେ ଆପଣଙ୍କର ସେଠି ଅର୍ଜୁନ ଦେଖାଯାଇଥିଲେ, ଯିଏକି ସ୍ୱୟଂବରରେ ଦ୍ରୌପଦୀକୁ ବିବାହ କରିଥିଲେ। ଦ୍ରୌପଦୀକୁ ବିବାହ କରି ଯେତେବେଳେ ସେ ମାତା କୁନ୍ତୀଙ୍କ ପାଖକୁ ଆସିଥିଲେ, କୁନ୍ତୀଙ୍କ ପାଖକୁ, କୁନ୍ତୀ କ'ଣ କରିଥିଲେ ନା ସେ ପାଞ୍ଚ ଭାଇଙ୍କ ସହିତ ସେଠି ତାଙ୍କର ବିବାହ କରିଥିଲେ, ଯେଉଁଟାକି ପଞ୍ଚପତିର ଅଧିକାରୀ ବା ସେତେବେଳେ ବହୁପତି ଅଧିକାର ପ୍ରଥା କିଛି ମାତ୍ରାରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ସମାଜରେ ସେଇଟା ଅତ୍ୟନ୍ତ ଘୃଣ୍ୟ ହୋଇଥିଲା, ଯାହାଦ୍ୱାରା କି ଆପଣଙ୍କର ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଦ୍ରୌପଦୀକୁ ଅନେକ ଅପମାନର ଶିକାର ହେବା ପାଇଁ ପଡ଼ିଥିଲା। ଯେତେବେଳେ ସେମାନେ ମାନେ ପାଞ୍ଚାଳରେ ମାନେ ସେ କାର୍ଯ୍ୟ ସରିବା ପରେ ସେମାନେ ଆସିକିରି କ'ଣ କଲେ ନା ଇନ୍ଦ୍ରପ୍ରସ୍ଥରେ ବାସ କଲେ। ଇନ୍ଦ୍ରପ୍ରସ୍ଥରେ ସେମାନେ ନିଜର ଯେଉଁ ରାଜପ୍ରସାଦ ତିଆରି କଲେ। ଯେତେବେଳେ ଇନ୍ଦ୍ରପ୍ରସ୍ଥ ଆପଣଙ୍କର ହସ୍ତିନାପୁର ଠାରୁ ଅଧିକ ବିକଶିତ ହେଇଗଲା, ସେତେବେଳେ ମାତା ଶକୁନି କିଛି ଗୋଟେ ମାନେ କୁମନ୍ତ୍ରଣା କଲେ, ଯାହାଦ୍ୱାରା କି ପଶା ଖେଳ ହୋଇଥିଲା। ପଶା ଖେଳ କାହା କାହା ମଧ୍ୟରେ ହେଇଥିଲା ନା ଆପଣଙ୍କର କୌରବ ଏବଂ ପାଣ୍ଡବ ମଧ୍ୟରେ। ପାଣ୍ଡବମାନେ ସେଠି ସମ୍ପୂର୍ଣ୍ଣ ନିଜର ରାଜଗାଦିକୁ ଆରମ୍ଭ କରି ରାଜ ପରିଷଦଠୁ ଆରମ୍ଭ କରି ଏମିତିକି ନିଜ ପତ୍ନୀ ଦ୍ରୌପଦୀକୁ ସେଠି ମଧ୍ୟ ହାରି ଯାଇଥିଲେ, ଯାହାଦ୍ୱାରା କି ବସ୍ତ୍ରହରଣ ଭଳିଆ ଗୋଟେ ମାନେ ବହୁତ ଗୋଟେ ଘୃଣ୍ୟ କାର୍ଯ୍ୟ ସୃଷ୍ଟି ହେଇଥିଲା। ଏହାପରେ ଆପଣଙ୍କର ସେ ଯେଉଁ ଏହା ଯେଉଁ ପଶା ଖେଳ ପରେ କ'ଣ କରାଗଲା ନା ତାଙ୍କୁ 12 ବର୍ଷ କରାଗଲା ବନବାସ, 12 ବର୍ଷ ବନବାସ ଏବଂ ଏଠି ଆଉ ଗୋଟେ ହେଲା 1 ବର୍ଷ ଅଜ୍ଞାତବାସ। ଏହିପରି ଭାବରେ ତାଙ୍କର କରାଗଲା ଯେ ଯେହେତୁ ସେମାନେ ପଶା ଖେଳରେ ହାରିଗଲେ। ଏବଂ ଏଇ 12 ବର୍ଷ ଶେଷ କରିବା ପରେ, 12 ବର୍ଷ ପରେ ସେମାନେ ବିଭିନ୍ନ ରାଜ୍ୟ, ବିଭିନ୍ନ ଜଙ୍ଗଲରେ ମଧ୍ୟ ଲୁଚି ରହିଥିଲେ, ଯାହାଦ୍ୱାରା କି ଅଜ୍ଞାତବାସ ମାନେ ସେମାନଙ୍କୁ କେହି ଦେଖିପାରିବେ ନାହିଁ। ଏଇ ସମୟଟା ଯେତେବେଳେ ମାନେ ସମ୍ପୂର୍ଣ୍ଣ ହେଇଗଲା, ସେମାନେ ବାହାରି ମାନେ ସେମାନେ ଆସିଗଲେ, ମାନେ ସମାଜକୁ ଆସିଗଲେ। ସମାଜକୁ ଆସିବା ପରେ ଶ୍ରୀକୃଷ୍ଣଙ୍କୁ ସେ କ'ଣ ନା ତାଙ୍କର ଦୂତ ହିସାବରେ କୌରବମାନଙ୍କ ପାଖକୁ ପଠାଇଲେ। କୌରବମାନଙ୍କ ପାଖକୁ କୃଷ୍ଣକୁ, ବାସୁଦେବ କୃଷ୍ଣକୁ ତାଙ୍କୁ ପଠାଇଲେ। କିନ୍ତୁ ସେଠି କ'ଣ କଲେ ନା ଦୁର୍ଯ୍ୟୋଧନ କହିଲେ ଯେ ମାନେ ଗୋଟେ ମାନେ ଛୁଞ୍ଚି ଅଗରେ ବିନା ଯୁଦ୍ଧରେ ସେ ଛୁଞ୍ଚି ଅଗରେ ମଧ୍ୟ ଯେଉଁ ଟିକେ ମାଟି ରହେ, ସେତିକି ମଧ୍ୟ ସେ ପାଣ୍ଡବମାନଙ୍କୁ ଦେବେନି, ଯାହାଦ୍ୱାରା କି ସେ ମଧ୍ୟ କୃଷ୍ଣଙ୍କୁ ବନ୍ଦୀ କରିଥିଲେ, ବହୁତ ଅପମାନ ଦେଇଥିଲେ, ଯାହାଫଳରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ଜଷ୍ଟ ବେସିକ୍ ଜିନିଷ, ଆମକୁ ବେଶୀ ଜାଣିବା ଦରକାର ନାହିଁ। ମହାଭାରତ 18ଟି ପର୍ବ, 1 ଲକ୍ଷ ଶ୍ଳୋକ ରହିଛି, ଯାହାକୁ କି ଆମେ ଆଲୋଚନା କରିବା ମଧ୍ୟ ବହୁତ ଡିଫିକଲ୍ଟ। ଜଷ୍ଟ ଆମେ ବେସିକ୍ ଜିନିଷ ଜାଣିଲେ, ଏଇଟା ହେଉଛି କ'ଣ ନା ମହାଭାରତ, ମାନେ ଜଷ୍ଟ ବେସିକ୍ ଜିନିଷ। ତାପରେ ଆମେ ଯଦି ଦେଖିବା ଯେ ମହାଭାରତ ଏବଂ ଯେଉଁ ରାମାୟଣ ମହାକାବ୍ୟ ଯୁଗ ଆମେ କହୁଛନ୍ତି, ସେ ସମୟରେ ଲୋକମାନଙ୍କର ସାମାଜିକ ଜୀବନ କିପରି ଥିଲା, ତାଙ୍କର ଅର୍ଥନୈତିକ ଜୀବନ କିପରି ଥିଲା, ରାଜନୈତିକ ଜୀବନ କିପରି ଥିଲା, ଧର୍ମ ଜୀବନ ବା ଧର୍ମୀୟ ଜୀବନ କ'ଣ ଥିଲା, ସେଇ ଜିନିଷକୁ ଆମେ ସାମାନ୍ୟ ଦେଖିବା। ଏଠିରୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସେନି, ବଟ୍ ଖାଲି ସର୍ଟ ବିଟ୍ରେ ଆସିଯାଏ ଯେ ରାମାୟଣରେ କେତୋଟି ଶ୍ଳୋକ ରହିଛି, କିଏ ଲେଖିଥିଲେ, ଏଇ ଜଷ୍ଟ ଟିକେ ଟିକେ ଜିନିଷ ଦେଖିବା ପାଇଁ ମିଳିଥାଏ। ଦେଖ ପିଲାମାନେ, ଏଇଠି ଆମେ ସେଠି କ'ଣ ଦେଖିବା ନା ସେମାନଙ୍କର ସାମାଜିକ ଜୀବନୀ, ଯାହାକି ଆମର ସୋସିଆଲ ଲାଇଫ୍, ସାମାଜିକ ଜୀବନୀ। ତାପରେ ଦେଖିବା ସେମାନଙ୍କର ଅର୍ଥନୈତିକ ଜୀବନ। ଏହାପରେ ସେମାନଙ୍କ ଦେଖିବା ନା କ'ଣ, ଅର୍ଥନୈତିକ ଜୀବନ ପରେ ସେମାନଙ୍କର କ'ଣ ରହିଛି ନା ରାଜନୈତିକ ଜୀବନ ଏବଂ ତାପରେ ରହିଛି କ'ଣ, ଧର୍ମୀୟ ଜୀବନ। ଏତିକି ଆମକୁ ଜାଣିବା ପାଇଁ ପଡ଼ିବ। ବିଶେଷ ଏଠି କ୍ୱେଶ୍ଚନ୍ ଲଙ୍ଗ ଆସେନି, ଖାଲି ଜଷ୍ଟ ବେସିକ୍ ଜିନିଷଟା ଆସିଥାଏ, ଏତେ ବିଶେଷ କଥା ନଥାଏ। ସେଥିପାଇଁ ଆମକୁ ଏଇ ଜିନିଷଟାକୁ ଜାଣିବା ପାଇଁ ପଡ଼ିବ। ଯେତେବେଳେ ସାମାଜିକ ଜୀବନୀ କଥା କହୁଛନ୍ତି, ସେତେବେଳେ ସାମାଜିକ ଜୀବନରେ ଯେତେବେଳେ ଆମେ ବୈଦିକ ସଭ୍ୟତା କଥା କହୁଥିଲେ, ପରିବାରର ମୁଖ୍ୟ କିଏ ଥିଲେ? ପିତା ଥିଲେ। ଠିକ୍ ସେହିପରି ଆମେ ଯେତେବେଳେ ସାମାଜିକ ଜୀବନୀ କଥା କହୁଛନ୍ତି, ମାନେ ରାମାୟଣ ଏବଂ ମହାଭାରତ ସମୟରେ ମଧ୍ୟ ପରିବାରର ମୁଖ୍ୟ ପିତା ଥିଲେ। ଯଦି ପିତା ନଥାନ୍ତେ, ତେବେ ରାମଚନ୍ଦ୍ର କ'ଣ ପିତା ମାନେ ନିଜ ଯେଉଁ ପିତାଙ୍କର ସତ୍ୟ, ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥାନ୍ତେ କି? ଯେହେତୁ ପିତାମାନଙ୍କୁ ସେ ସମୟରେ ଅଧିକ ସମ୍ମାନ ଦିଆଯାଉଥିଲା ଏବଂ ସେ ମୁଖ୍ୟ ଥିଲେ ପରିବାରର, ସେଥିପାଇଁ ମାନେ ଯେଉଁମାନେ ମୁଖ୍ୟ ଥିଲେ ବା ପିତା ଥିଲେ, ତାଙ୍କ କଥାକୁ ରଖାଯାଉଥିଲା ଏବଂ ସେଥିପାଇଁ ପିତୃକେନ୍ଦ୍ରିକ ପରିବାର ଥିଲା ବୋଲି ଆମେ ବିଶେଷ ଭାବରେ ସୂଚନା ପାଆନ୍ତି। ଏହା ସହିତ ନାରୀମାନଙ୍କର ଯେଉଁ ସ୍ଥାନଟା ଏତେ ବିଶେଷ ଭାବରେ ନଥିଲା। କାହିଁକିନା ଏଇଠୁ ଆମେ କାହିଁକି ଜାଣୁଛନ୍ତି ନା, କାହିଁକିନା ଆମେ ଯେତେବେଳେ ଦେଖୁଛନ୍ତି ଦ୍ରୌପଦୀ ଯେତେବେଳେ ବହୁ ପତିର ଅଧିକାରୀ ହେଲେ, ତାଙ୍କୁ ସମାଜରେ ଅନେକ ନିନ୍ଦା ଏବଂ ଅପମାନ ସହିବା ପାଇଁ ପଡ଼ିଥିଲା ଏବଂ ଏହା ସହିତ ମାତା ସୀତାଙ୍କୁ ମଧ୍ୟ କ'ଣ ନା ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା, ଯାହାଦ୍ୱାରା କି ନାରୀମାନଙ୍କର ସ୍ଥାନ ଏତେଟା ଖାସ୍ ବା ଏତେଟା ବା ମୁଖ୍ୟ ନଥିଲା ବୋଲି ଆମେ ଏଇଥିରୁ ବେସିକ୍ ସୂଚନା ପାଆନ୍ତି। ଏହାପରେ ଆମେ କ'ଣ ଦେଖୁଛୁ ନା ସମାଜରେ ମଧ୍ୟ ଆପଣଙ୍କର କ'ଣ ନା ଯେଉଁ ଚାରି ଜାତି ପ୍ରଥା ମଧ୍ୟ ସମାଜରେ ପ୍ରଚଳିତ ହେଉଥିଲା। ଯେପରି ମୁଁ କହିଛି ଆଗରୁ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ଏହା ସହିତ ଆପଣଙ୍କର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁଟାକି ଆପଣଙ୍କର କେଉଁଠି ନା ବୈଦିକ ଯୁଗରେ ପ୍ରଚଳିତ ଥିଲା। ସେଇ ପ୍ରଥା ମଧ୍ୟ ଆପଣଙ୍କର ସେ ମହାକାବ୍ୟ ଯୁଗ, ଯେଉଁଟା ରାମାୟଣ ମହାଭାରତ ସମୟରେ ଏଇ ପ୍ରଥାରେ ମଧ୍ୟ ଚାଲିଥିଲା। ଏହା ସହିତ ଆପଣଙ୍କର ଯେଉଁ ଚତୁରାଶ୍ରମ, ଯେଉଁଟାକି ମୁଁ କହିଥିଲି କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ହେଉଛି ବାନପ୍ରସ୍ଥ, ସନ୍ନ୍ୟାସ, ଯେଉଁ ଚାରୋଟି ଥିଲା ଆମର ଚତୁରାଶ୍ରମ କୁହନ୍ତି, ସେଇ ପ୍ରଥା ମଧ୍ୟ ସମାଜରେ ପ୍ରଚଳିତ ଥିଲା। ଯେହେତୁ ସେଇଟା ଥିଲା, କାହିଁକିନା ଯେଉଁମାନେ ପାଣ୍ଡବ ଥିଲେ ସେମାନେ କ'ଣ ମାନେ ଶିକ୍ଷା ଗ୍ରହଣ କରୁଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବଂ ବାନପ୍ରସ୍ଥ ମଧ୍ୟ ବନରେ ଥିଲେ, ଏହା ସହିତ ଗାର୍ହସ୍ଥ୍ୟ ଜୀବନ ମଧ୍ୟ କରିଥିଲେ। ଶେଷରେ ସେ କ'ଣ କରିଥିଲେ ନା ପୁଣି ମଧ୍ୟ ବାନପ୍ରସ୍ଥ ହେଇଥିଲେ ଏବଂ ଶେଷରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଏହିପରି ଭାବରେ ସାମାଜିକ ଜୀବନୀଟା ଆପଣଙ୍କର ଯେମିତି ଥିଲା ସେମିତି। ଏହା ସହିତ ଲୋକମାନେ ଖାଦ୍ୟ ହିସାବରେ କ'ଣ ନା ଖାଦ୍ୟ ହିସାବରେ ଚାଉଳ, ଗହମ ଏବଂ ଛତୁ ଏଇସବୁ ବିଶେଷ ଭାବରେ ସେମାନେ ବ୍ୟବହାର କରୁଥିଲେ। ଏଇସବୁ ନର୍ମାଲି ଯେମିତି ଆମର ବୈଦିକ ଯୁଗରେ ଖାଦ୍ୟ ଥିଲା, ଠିକ୍ ସେହିପରି ଥିଲା। ସେମାନେ ମାଂସ ମାଛ ମଧ୍ୟ ସେମାନେ ଭକ୍ଷଣ କରୁଥିଲେ। ଏହା ସହିତ ସେମାନେ ମାଦକ ଦ୍ରବ୍ୟ, ଯେଉଁଟାକି ମୁଁ କହିଥିଲି କ'ଣ ନା ସମରସ ଏବଂ ସୁରା, ଏଇ ଦୁଇଟି ପାନୀୟ ବା ଆପଣଙ୍କର ଯେତେବେଳେ ଯଜ୍ଞ ବା କିଛି ପୂଜା କାର୍ଯ୍ୟ ବା କୌଣସି ଧାର୍ମିକ ଅନୁଷ୍ଠାନ ସମାଜରେ ଅନୁଷ୍ଠିତ ହେଉଥିଲା, ସେତେବେଳେ ମଧ୍ୟ ଏଇ ଦୁଇଟା ଜିନିଷକୁ ମଧ୍ୟ ସେମାନେ କ'ଣ ନା ବ୍ୟବହାର କରୁଥିଲେ, ମାନେ ମାଦକ ଦ୍ରବ୍ୟ ହିସାବରେ। ଏହିପରି ଭାବରେ ସେମାନଙ୍କର ସାମାଜିକ ଜୀବନୀ ଥିଲା। ଏବଂ ଏହାପରେ ଆସୁଛି ଅର୍ଥନୈତିକ ଜୀବନ। ଦେଖନ୍ତୁ, ଅର୍ଥନୈତିକ ଜୀବନରେ ଆମେ କ'ଣ ଦେଖିବା ନା ଆମେ ଦେଖିଛନ୍ତି ନର୍ମାଲି ଆମେ କ'ଣ ଜାଣିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ବ୍ରାହ୍ମଣମାନେ କ'ଣ କରୁଥିଲେ ନା ପୂଜା କାର୍ଯ୍ୟ ବା ରାଜ୍ୟ ଦରବାରରେ ଗୋଟେ ପୁରୋହିତ ଭାବରେ ଥିଲେ ଏବଂ ଆଚାର୍ଯ୍ୟ ଭାବରେ ଶିକ୍ଷା ଦେଉଥିଲେ, ଶିକ୍ଷାଦାନ ଦେଉଥିଲେ। ଏବଂ ଯେଉଁମାନେ କ୍ଷତ୍ରିୟ ଥିଲେ କ'ଣ କରୁଥିଲେ? ସେମାନେ ଯୁଦ୍ଧ କରୁଥିଲେ ଏବଂ ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତାପରେ ଶେଷରେ ଥିଲେ ଶୂଦ୍ର, ସେମାନେ ଉପର ତିନୋଟି ଜାତିର ସେମାନେ କ'ଣ କରୁଥିଲେ ନା ସେବା ଯୋଗାଉଥିଲେ। ଠିକ୍ ସେହିପରି ଆପଣଙ୍କର ଅର୍ଥନୈତିକ ଜୀବନ ଏମିତି ଥିଲା। ଏହା ସହିତ ଆପଣଙ୍କର ଯେଉଁ ଅର୍ଥନୈତିକ ଜୀବନରେ ବିରାଟ, ବିରାଟ ଏମିତି ରାଷ୍ଟ୍ର ଥିଲା, ବିରାଟ, ମତ୍ସ୍ୟ, କୋଶଳ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ ଯେ କୋଶଳ ଟର୍ମଟା କେଉଁ ସମୟରେ ବ୍ୟବହାର କରାଯାଉଥିଲା। ବହୁତ ସମୟରେ ମଧ୍ୟ ଓଡ଼ିଶା ଆଇପିଏସ୍ରେ ଆସିଛି, ଓପିଏସ୍ରେ ଏକ୍ଜାମ୍ରେ ମୁଁ ଦେଖିଛି ମଧ୍ୟ କ୍ୱେଶ୍ଚନ୍, ଯେଉଁଟାକି କୋଶଳ ଟର୍ମଟା କେଉଁ ସମୟରେ ବ୍ୟବହାର ହେଉଥିଲା, ଯେଉଁଟାକି ଆପଣଙ୍କର ମହାଭାରତ ଏଜ୍, ମାନେ ମହାକାବ୍ୟ ଯୁଗରେ କୋଶଳଟା ଆପଣଙ୍କର ଓଡ଼ିଶା ପାଇଁ ବ୍ୟବହାର କରିଥିଲା। ସେତେବେଳେ ବିରାଟ, ମତ୍ସ୍ୟ, କୋଶଳ ଏମାନେ ବାଣିଜ୍ୟରେ ବିଶେଷ ଭାବରେ ମାନେ ବହୁ ଉର୍ଦ୍ଧ୍ୱରେ ଥିଲେ। ଏହା ସହିତ ଯେଉଁ ଆମ ଚାରି ଜାତି ବ୍ୟତୀତ ଅନ୍ୟ ଯେଉଁ ସ୍ୱର୍ଣ୍ଣକାର କୁହ, ତନ୍ତ୍ରୀ କୁହ ଏବଂ କମାର କୁହ, ସେମାନେ ନିଜ ନିଜର ଜୀବିକା ଅର୍ଜନ କରି ସେମାନେ ନିଜର ଅର୍ଥନୈତିକ ଜୀବନକୁ ମାନେ ଅତିବାହିତ କରୁଥିଲେ। ଯେଉଁଟାକି ବିଶେଷ ସୂଚନା ଖାଲି ଜଷ୍ଟ ଜାଣିବା ପାଇଁ ଟିକେ ଟିକେ ଲେଖିଦିଅ। ଏଠିରୁ ବିଶେଷ କ୍ୱେଶ୍ଚନ୍ ଆସିବନି। ମୁଁ ଯେଉଁଟା କହିଦେଲି ସେଇଟା କେବଳ ଏଇଟା ନଲେଜ ପାଇଁ ପଢ଼ିବା ପାଇଁ ପଡ଼ିବ। ଯେହେତୁ ଭାରତୀୟ ସଭ୍ୟତାରେ ଗୋଟେ ପାର୍ଟ, କିନ୍ତୁ ବର୍ତ୍ତମାନ ସମୟରେ ରାମାୟଣ ମହାଭାରତକୁ ପୁରା ଗୋଟେ ହିଷ୍ଟ୍ରିର ପାର୍ଟ ଦିଆଯାଇନି। ଏଇଟା ଗୋଟେ କାବ୍ୟ ବା କାବ୍ୟ ହିସାବରେ ଗ୍ରହଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଥେଣ୍ଟିକ୍ ପ୍ରୁଫ୍ ନାହିଁ ଏଟାର, ଯେଉଁଥିପାଇଁ ଏଇଟା ହିଷ୍ଟ୍ରି ମଧ୍ୟରେ ମାନେ ସମାହିତ ହେଇପାରେ ନାହିଁ। ଦେନ୍ ତାଙ୍କର ରହିଛି କ'ଣ ନା ରାଜନୈତିକ ଜୀବନ। ଦେଖନ୍ତୁ, ରାଜନୈତିକ ଜୀବନରେ ଯେତେବେଳେ ଆମେ ପ୍ରଥମେ ଅବସ୍ଥାରେ କହୁଥିଲେ, ଯେତେବେଳେ ଆଦି ବୈଦିକ ଯୁଗ ଥିଲା, ସେତେବେଳେ ସମସ୍ତଙ୍କ ପାଇଁ ସମାନ ଏ ଥିଲା, ରାଜାମାନେ ବିଶେଷ ମାନେ ଦୟାଶୀଳ ଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ମହାଭାରତ କାବ୍ୟ ଯୁଗ ଆସିଲା, ସେତେବେଳେ ରାଜା ବା ସମ୍ରାଟ ଥିଲେ ମୁଖ୍ୟ। ତାଙ୍କର ଯେଉଁ କଥାଟା ଥିଲା ଅଚଳ ଏବଂ ଅକାଟ୍ୟ। ସେ ଯାହା କହିବେ, that is ଲ। ସେ ଯାହା କହିବେ ସେଇଟା ଲ। ଏବଂ ବିଶେଷ ଭାବରେ ଲୋକମାନଙ୍କ ଉପରେ ଯେଉଁ ଆମେ ଦେଖୁଥିଲେ ଧୃତରାଷ୍ଟ୍ରକୁ, ଯେତେବେଳେ କି ଏଇ ମହାକାବ୍ୟରେ ଯେ ରାଜା ଥିଲେ, ସେତେବେଳେ ସେ ଯାହା କହୁଥିଲେ ସେଇଟା ଆପଣଙ୍କର ତାଙ୍କର ନୀତି ନିୟମ। କିନ୍ତୁ ସେ ଅନ୍ୟ କାହାର ପରାମର୍ଶ ନେବା ପାଇଁ ଚାହୁଁନଥିଲେ। ପରାମର୍ଶ ଦେଉଥିଲେ, ବଟ୍ କିନ୍ତୁ ରାଜା ଯେତେବେଳେ ଯେଉଁଟା କହିବେ ସେଇଟା ହେଉଛି ଆଇନ। ସେଇଟା ବିଶେଷ ଭାବରେ ରାଜା ସବୁ କାର୍ଯ୍ୟରେ ମୁଖ୍ୟ ଥିଲେ। ସେ ଆପଣଙ୍କର ରାଜ୍ୟ ସୁରକ୍ଷା କରୁଥିଲେ, ରାଜ୍ୟର ସୀମା ବଢ଼ାଉଥିଲେ ଏବଂ ଯୁଦ୍ଧ କରୁଥିଲେ, ଲୋକମାନଙ୍କ ଠାରୁ କର ଆଦାୟ କରୁଥିଲେ। ସମସ୍ତ କାର୍ଯ୍ୟରେ ରାଜା ହେଉଛି ମୁଖ୍ୟ ଥିଲେ। ବିଶେଷ ଭାବରେ ଆମକୁ ଟିକେ ଟିକେ ଜିନିଷ ଜାଣିବା ପାଇଁ ପଡ଼ିବ ନା ଯେ ଆମେ ବିଶେଷ ଜିନିଷକୁ ଜାଣିବା। ଏହିପରି ଭାବରେ ସେମାନଙ୍କର ରାଜନୈତିକ ଜୀବନ ଥିଲା। ରାଜନୈତିକ ଜୀବନ ପରେ ସେମାନଙ୍କର କ'ଣ ଆସୁଛି ନା ଧର୍ମୀୟ ଜୀବନ। ଦେଖନ୍ତୁ, ଆମେ ଯେତେବେଳେ ବୈଦିକ ସଭ୍ୟତା କହୁଥିଲେ, ବୈଦିକ ସଭ୍ୟତାରେ ଲୋକମାନେ କ'ଣ କରୁଥିଲେ ନା ପ୍ରଥମ କରି ସେମାନେ ପ୍ରଥମେ ପୂଜା କାହାକୁ କରୁଥିଲେ? ଉପାସନା କରୁଥିଲେ ପ୍ରକୃତିକୁ। ପ୍ରକୃତିକୁ ଉପାସନା କରୁଥିଲେ। ତାପରେ ପରବର୍ତ୍ତୀ ବୈଦିକ ଯୁଗରେ ଦୁର୍ଗା, ଗଣେଶ ଏସବୁକୁ ପୂଜା କଲେ। ଏବଂ ଏ ସମୟରେ ଆପଣଙ୍କର କ'ଣ ଆସିଲା ନା ଏ ସମୟରେ ଆପଣଙ୍କର ଲୋକମାନେ ମାନେ ବିଶ୍ୱାସ କଲେ କାହାକୁ ନା ରାମଙ୍କୁ। ରାମ, କୃଷ୍ଣ, ବଳରାମ ଏମାନଙ୍କୁ ସେମାନେ ପୂଜା କଲେ, ଏମାନଙ୍କୁ ସେମାନେ ବିଶ୍ୱାସ କରି ଆସିଲେ ଏବଂ ଏମାନଙ୍କୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ଦେବତା ବୋଲେ। ଏହା ସହିତ ଆପଣଙ୍କର ଗଣେଶ, ଶିବ, ଗଣେଶ, ଶିବ, ପାର୍ବତୀ, ଗଣେଶ, ଶିବ, ପାର୍ବତୀ ଏ ସମସ୍ତ ଦେବତାଙ୍କୁ ମାନେ ଆପଣଙ୍କର ମହାକାବ୍ୟ ଯୁଗରେ ପୂଜା କରିବା ପାଇଁ ଆରମ୍ଭ କଲେ। ଦେଖନ୍ତୁ ପିଲାମାନେ, ଏହିପରି ଭାବରେ ସେଠି ମଧ୍ୟ କର୍ମବାଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। କର୍ମବାଦ ମାନେ କର୍ମକୁ ଦେଖ, ଯେଉଁମାନେ ସୁକର୍ମ କରୁଥିଲେ ସେମାନେ କ'ଣ ନା ସ୍ୱର୍ଗପ୍ରାପ୍ତି ହେଉଥିଲେ, ଯେଉଁମାନେ କୁକର୍ମ କରୁଥିଲେ ସେମାନେ ନରକରେ ବାସ କରୁଥିଲେ। ଯେଉଁଟାକି ଲୋକମାନଙ୍କର ଭଲ କର୍ମ ଅନୁସାରେ ସେମାନଙ୍କୁ ପୁରସ୍କାର ମୃତ୍ୟୁ ପରେ, ଖରାପ କର୍ମ ଯେଉଁଟାଙ୍କର ଦୁଷ୍କର୍ମ ଥିଲା ସେମାନଙ୍କର ତାଙ୍କ ଦଣ୍ଡ ପାଉଥିଲେ, ଯେଉଁଟାକି ବିଶେଷ ଭାବରେ ଏହି ମହାକାବ୍ୟ ଯୁଗରେ ଦେଖିବା ପାଇଁ ମିଳିଥିଲା। ଏହା ସହିତ ଆପଣଙ୍କର ବିଭିନ୍ନ ଯଜ୍ଞ, ଯେପରି କ'ଣ ନା ରାଜସୂୟ ଏବଂ ଅଶ୍ୱମେଧ, ପୁରୁଷମେଧ ଏବଂ ଏହା ସହିତ ଆପଣଙ୍କର ଆଉ ଗୋଟେ ଥିଲା ଯେଉଁଟାକି ବାଜପେୟ। ଏଇସବୁ ଯଜ୍ଞ ଆପଣଙ୍କର ଯେଉଁ ଯୁଗ ମାନେ ଯେଉଁ ମହାକାବ୍ୟ ଯୁଗରେ ଏଇସବୁ ଯଜ୍ଞ କରାଗଲା। ରାଜସୂୟ ଯଜ୍ଞ ମାନେ କ'ଣ ନା ଯେତେବେଳେ ରାଜା କୌଣସି ଅଞ୍ଚଳକୁ ଜୟ କରି ଆସୁଥିଲେ, ତାଙ୍କର ଯେଉଁ ଯଶ ଏବଂ ତାଙ୍କର ସାମ୍ରାଜ୍ୟ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ସେ ରାଜସୂୟ ଯଜ୍ଞ କରୁଥିଲେ, ଯାହାଦ୍ୱାରା କି ବିଶେଷ ଭାବରେ ଏଇ ଯଜ୍ଞଟା ବର୍ଷ ବର୍ଷ ଧରି ଚାଲୁଥିଲା। ଏବଂ ଏହାପରେ ରହୁଛି ଅଶ୍ୱମେଧ। ଅଶ୍ୱମେଧ ଯଜ୍ଞ ମାନେ ଯେଉଁ ଗୋଟେ ଯଜ୍ଞ କରାଯାଉଥିଲା, ଏଥିରେ ଯଜ୍ଞର ଆହୁତି ଭାବରେ କ'ଣ କରାଯାଉଥିଲା ନା ଅଶ୍ୱର ମାଂସକୁ ସେମାନେ ସେ ଆହୁତି ଦେଉଥିଲେ ଯଜ୍ଞରେ, ଯେଉଁଟାକି ଅଶ୍ୱମେଧ। ପ୍ରାୟତଃ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଅଶ୍ୱମେଧ ଯଜ୍ଞଟାକୁ ଯେଉଁ କାହିଁକି ଡିଟେଲ୍ ଦିଆଯାଇଛି ଅଶ୍ୱମେଧ ଯଜ୍ଞ, ଏଥିରେ ମଧ୍ୟ ଏଇ କଥାଟାକୁ ଆଲୋଚନା କରାଯାଇଛି ନିଶ୍ଚିତ ଭାବରେ। Thank you. ହେଲା, ଯେଉଁଟାକି ଅଶ୍ୱମେଧ ଯଜ୍ଞ। ଚାଟା ଟିକେ ପରେ ପିଇଦେବା, ଖାଲି ଗୋଟେ ପଏଣ୍ଟ ଆଲୋଚନା କରିଦେବା ଯେ କହୁଛି ଯେ ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞରେ କ'ଣ କରାଯାଉଥିଲା ନା ଯେଉଁ ଯଜ୍ଞରେ ଆପଣଙ୍କର କ'ଣ କରାଯାଉଥିଲା ନା ଅଶ୍ୱର ମାଂସକୁ ଆହୁତି ଭାବରେ ଦିଆଯାଉଥିଲା, ସେଇଟା କ'ଣ କୁହାଯାଉଥିଲା ନା ଅଶ୍ୱମେଧ ଯଜ୍ଞ। ପୁରୁଷ ମେଧ ଯଜ୍ଞ ଗୋଟେ ସମାଜରେ କୁସଂସ୍କାର କୁହାଯିବ, କାହିଁକି ନା ପୁରୁଷ ମେଧ ଯଜ୍ଞରେ କ'ଣ କରାଯାଉଥିଲା ନା, ପୁରୁଷ ମେଧ ଯଜ୍ଞରେ କ'ଣ କରାଯାଉଥିଲା ନା, ପୁରୁଷ ମେଧ ଯଜ୍ଞରେ ଯେଉଁଟାକି ପୁରୁଷକୁ ଆହୁତି ଦିଆଯାଉଥିଲା ଏବଂ ବାଜପେୟମାନେ ସେମାନେ ନିଜର ପ୍ରସିଦ୍ଧି ଏବଂ ନିଜର ସାମ୍ରାଜ୍ୟକୁ ଲୋକଙ୍କ ଦୃଷ୍ଟିକୁ ଆଣିବା ପାଇଁ ସେମାନେ ବାଜପେୟ ଯଜ୍ଞ କରୁଥିଲେ। ଦେଖ ପିଲାମାନେ, ଏଇଟା ଆମେ ମହାକାବ୍ୟ ଯୁଗରେ ନର୍ମାଲ ଜିନିଷ ଜାଣିଲେ। ଯଦି ବି କ୍ୱେଶ୍ଚନ୍ ଆସେ, ଆପଣଙ୍କୁ ଏତେଟା କିଛି ଲେଖିବା ପାଇଁ ପଡ଼ିବନି, ଟିକେ ଟିକେ କିଛି ବିଟ୍ ଲେଖିବା ପାଇଁ ପଡ଼ିବ। ବଟ୍ ଆମକୁ ଏମିତି ଜଷ୍ଟ ରାମାୟଣ, ମହାଭାରତ, ମହାକାବ୍ୟ ଯୁଗ ବିଷୟରେ ଜଷ୍ଟ ଜାଣିବା ଦରକାର। ଏଇଟା ପିରିୟଡ଼ଟା ସବୁବେଳେ ମନେ ରଖିବ ଯେ ବିସି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ମହାକାବ୍ୟ ଯୁଗ। ଦେଖ ପିଲାମାନେ, ଏଇଟା ଥିଲା ନର୍ମାଲି ଗୋଟେ ମାନେ ବେସିକ୍ ଇନଫର୍ମେସନ୍ ମହାକାବ୍ୟ ଏଜ୍ ଉପରେ। ବିଶେଷ କରି ଖାଲି ଯେଉଁମାନେ ଲେଖିଥିଲେ ଏବଂ ବିଶେଷ ଯେଉଁମାନେ ଭଲ ଭଲ ପର୍ସନ୍ ଥିଲେ, ମୁଖ୍ୟ ପୁରୁଷ ଥିଲେ, ସେମାନଙ୍କ କଥା, ସେମାନଙ୍କର ନାଁଟାକୁ ମନେ ରଖିବା ପାଇଁ ପଡ଼ିବ। ଏଥିରୁ ଲଙ୍ଗ କ୍ୱେଶ୍ଚନ୍ ଆସିବନି, କେବଳ ସର୍ଟ ବିଟ୍ 1 ମାର୍କ କିମ୍ବା 2 ମାର୍କ କ୍ୱେଶ୍ଚନ୍ ଆସିବ, ଆଉ ବେଶୀ କ୍ୱେଶ୍ଚନ୍ ଆସିବନି। Thank you. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।